କୋଲକାତାର ଇଡେନ୍ ଗାର୍ଡେନରେ ଆରମ୍ଭ ହୋଇଯାଇଛି ଐତିହାସିକ ଦିବାରାତ୍ର ପିଙ୍କ ଟେଷ୍ଟ। ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଛି ଏହି ମ୍ୟାଚ୍। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଛି ଭ୍ରମଣକାରୀ ବାଂଲାଦେଶ ଦଳ। ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ପିଙ୍କ ବଲ୍ରେ ପ୍ରଥମ ୱିକେଟ୍ ନେଇ ଭାରତୀୟ କ୍ରିକେଟ୍ ଟିମ୍ ପାଇଁ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଫାଷ୍ଟ ବୋଲର ଇଶାନ୍ତ ଶର୍ମା। ବାଂଲାଦେଶର 15 ରନ୍ ହୋଇଥିବା ବେଳେ ଦଳ ହରାଇଲା ପ୍ରଥମ ୱିକେଟ୍। ଏହାପରେ ଗୋଟିଏ ପରେ ଗୋଟିଏ ବାଂଲା ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ପଠାଇଥିଲେ ଭାରତୀୟ ବୋଲର। ଏମିତିକି 5 ଜଣ ବ୍ୟାଟ୍ସମ୍ୟାନ୍ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ଗୋଲାପୀ ବଲ୍ରେ ଭାରତୀୟ ବୋଲରଙ୍କ ଯାଦୁ ଦେଖିବାକୁ ମିଳିଛି। ଦଳ ପକ୍ଷରୁ ଉମେଶ ଯାଦବ 3 ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମାଙ୍କୁ 2ଟି, ସାମିଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଭାରତ ପ୍ରଥମ ଥର ପାଇଁ ଖେଳୁଥିବା ବେଳେ ଏହି ଦିବାରାତ୍ର ପିଙ୍କ ଟେଷ୍ଟକୁ ଦେଖିବା ପାଇଁ ଇଡେନ୍ ଗାର୍ଡେନରେ ଖଚାଖଚ ଦର୍ଶକଙ୍କର ଭିଡ଼ ଜମିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତ ପ୍ରଥମେ ମ୍ୟାଚ୍ ଜିତି 1-0ରେ ସିରିଜ୍ରେ ଆଗୁଆ ଥିବା ବେଳେ ଏହି ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି।